ପଦ୍ମ ଛାଡ଼ି ଶଙ୍ଖ ଧରିବେ ଲେଖାଶ୍ରୀ ସାମନ୍ତସିଂହାର। ନବୀନଙ୍କ ନିନ୍ଦା କରୁଥିବା ତୁଣ୍ଡ ଗାଇବ ନବୀନଙ୍କ ବନ୍ଦନା। ଦରପୋଡ଼ା କାଠକୁ ଚନ୍ଦନ କରି ମୁଣ୍ଡରେ ବୋଳିବେ ଲେଖାଶ୍ରୀ ମ୍ୟାଡ଼ାମ। କଥାରେ ଅଛି ଦର୍ଶକ ବନ୍ଧୁ, କିସ ପୁଣି ଦେଖା ନଯାଏ ଜି ଥିଲେ ଜୀବନେ, ନ ଦେଖିବା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ଓଡ଼ିଶା ରାଜନୀତିରେ ଏବେ ସେମିତିକା କଥା ଦେଖିବାକୁ ମିଳିବ। ଓଡ଼ିଶା ରାଜନୀତି ଆକାଶରେ ଏବେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଁବ ଆଉ ପୂର୍ବ ଦିଗରେ ଅସ୍ତ ହେବ। କଥାରେ ପରା ଅଛି ଆଜ୍ଞା, ପୁଅ ସେଇ ଭାତ ଡାଲି ଖାଇବ, ହେଲେ ମାଛ ମାଉଁସକୁ ଖୋଜିବ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅବସ୍ଥା ଏବେ ସେହିପରି। ସାପକୁ ଧରିଲେ ମଲି, ସାପକୁ ମାରିଲେ ବି ମଲି। ପରକୁ ସାହାଯ୍ୟ କରିବାକୁ ଯାଇ ନିଜ ପୁଅର ମୁଣ୍ଡ ଛୁଇଁ ଏବେ ଅଡ଼ୁଆରେ ପଡ଼ିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା ପରି ଏବେ କୋଉ କୂଳକୁ ହୋଇପାରୁନାହାନ୍ତି ଲେଖାଶ୍ରୀ। ଆଉ ସେଇ କଥାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଲେଖାଶ୍ରୀ ମ୍ୟାଡ଼ାମଙ୍କ ହାତରେ ଧରିଥିବା ପଦ୍ମ ଫୁଲକୁ ଥୋଇଦେଇ ଅତି ଶୀଘ୍ର ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ କେବେ ଦେଖା ନଥିବା କଥା ଏବେ ଶୁଣିବା ପାଇଁ ମିଳିବ। ନବୀନଙ୍କୁ କଡ଼ା ନିନ୍ଦା କରୁଥିବା ତୁଣ୍ଡ ଏବେ ନବୀନ ବାବୁଙ୍କ ବନ୍ଦନା ଗାଇବ। ଦରପୋଡ଼ା କାଠ କହି ଯାହାକୁ ଦିନେ ଆଡ଼େଇ ଦେଇଥିଲେ, ସେଇ କାଠକୁ ଆଣି ଏବେ ଅଣ୍ଟିରେ ରଖିବେ। ଅଙ୍ଗାର କହି ଯାହାକୁ ଫୋପାଡ଼ି ଦେଉଥିଲେ, ତାକୁ ଚନ୍ଦନ କରି ଏବେ ମୁଣ୍ଡରେ ବୋଳିବେ। ଗେଣ୍ଡା କହି ଯାହାକୁ ସମାଲୋଚନା କରୁଥିଲେ, ଏବେ ଶୁଭ ଶଙ୍ଖ କହି ବଜେଇବେ, ତାକୁ ଓଠର ସ୍ପର୍ଶ ମଧ୍ୟ ଦେବେ। କାରଣ ପଦ୍ମ ପୋଖରୀ ଗାଧେଇବା ତାଙ୍କ ପାଇଁ ଏବେ ମନା ହୋଇଛି। ଲେଖାଶ୍ରୀ ସାମନ୍ତସିଂହାର ପଦ୍ମ ତୋଳିବା ପାଇଁ ପୋଖରୀ ଭିତରେ ମଞ୍ଜି ବୁଣିଥିଲେ। ପଦ୍ମ ପୋଖରୀର ମାଲିକଙ୍କ ସହ ତାଙ୍କର ଭାଇ ଭଉଣୀ ସମ୍ପର୍କ ଥିବାରୁ ଭାଇ ତାଙ୍କୁ ମାଗଣାରେ ପଦ୍ମ ବୁଣିବାକୁ ଚାନ୍ସ ଦେଇଥିଲେ। ତେଣୁ ଏଥର ପଦ୍ମ ତୋଳିବା ନିଶ୍ଚିତ ବୋଲି ପାନ ଖାଇ ବସିଥିଲେ ଲେଖାଶ୍ରୀ ମ୍ୟାଡ଼ାମ। କିନ୍ତୁ ତାଙ୍କ ଭାବନା ସବୁ ଭୁଲ ହୋଇଯାଇଛି। ତାଙ୍କ ନାଁ ଲେଖାଶ୍ରୀ ହୋଇଥିଲେ ମଧ୍ୟ ତାଙ୍କର ଗୋଟିଏ ବି ବହି ଏବେ ଯାଏ କେହି ବି ପଢ଼ିନାହାନ୍ତି। ତେଣୁ ସେ ଲେଖାଲେଖି କରନ୍ତି କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ କୁହାକୁହି କରିବାରେ ମ୍ୟାଡ଼ାମ ଏକଦମ ମାହିର। କଥା କହିବାରେ ତାଙ୍କୁ କେହି ବି ବଳେଇ ଯିବେନି। କଥା କହିବାର କଳା ତାଙ୍କୁ ବେଶ ଜଣା। କଥା ପୋଖରୀରେ ଭାସୁ ଭାସୁ ସେ ଅଧିକ ଦିଢୋକ ପାଣି ପିଇ ଦିଅନ୍ତି। ଆଉ ସେଇ କଥା କହିବାର କଳାକୁ ସେ ଶଙ୍ଖ ବିରୋଧରେ ପ୍ରୟୋଗ କରିଥିଲେ। ଶଙ୍ଖର ଶବ୍ଦ ଯେତିକି ଶୁଭୁନଥିଲା, ତାଙ୍କ ପାଟିର ଶବ୍ଦ ତାଠାରୁ ଅଧିକ ଶୁଭୁଥିଲା। ତେଣୁ ଶଙ୍ଖ ଦଳ ପାଇଁ ହାତରେ ଶଙ୍ଖ ଧରେଇବା ନେଇ ସନ୍ଦେହ ରହିଛି। ତେଣୁ ଲେଖାଶ୍ରୀ ସାମନ୍ତସିଂହାର ଏବେ ଘରକିଆ ହୋଇ ବୁଲିବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ପଦ୍ମ ପୋଖରୀର ମାଲିକାନା ୟା ଭିତରେ ବଦଳି ଯାଇଛି। ନିଲାମ ଡାକିବାରେ ତାଙ୍କ ଭାଇ ପଛରେ ପଡ଼ିଗଲେ। ଆଉ ନୂଆ ମାଲିକ ଆସିବା ପରେ ପୋଖରୀରୁ ପାଣି ସବୁ ଖାଲି କରି ମଞ୍ଜି ସବୁ କାଢ଼ି ନେଇଛନ୍ତି। ପୁଣି ଥରେ ନିଜ ନିଜର ପଦ୍ମ ମଞ୍ଜି ଆଣି ବୁଣିବା ପାଇଁ ନେତାମାନଙ୍କୁ ସୁଯୋଗ ଦେଇଛନ୍ତି। କିନ୍ତୁ ମଞ୍ଜି ବୁଣିବା ପାଇଁ ସୁଯୋଗ ପାଇଥିବା ନେତାମାନଙ୍କ ଭିତରେ ନାହାନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଆଗକୁ ବି ତାଙ୍କୁ ଆଉ ସେ ସୁଯୋଗ ମିଳିବନି ବୋଲି ଜାଣିସାରିଛନ୍ତି ଲେଖାଶ୍ରୀ। ତେଣୁ ଲେଖାଶ୍ରୀ ସାମନ୍ତସିଂହାର ଅତି ଶୀଘ୍ର ବିଜେଡିକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ବିଜେଡି ତାଙ୍କୁ ନିଜ ଦଳରେ ଗ୍ରହଣ କରିବ କି ନାହିଁ, ସେ କଥା ସନ୍ଦେହରେ ରହିଛନ୍ତି ଲେଖାଶ୍ରୀ। ଆଉ ଆଗାମୀ ସାଧାରଣ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।